ମାଝୀଙ୍କ ବଡ଼ ଆକ୍ସନ। ବଦନାମ ଭୟରେ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳରୁ ବିଦା ହେବେ 8 ଜଣ ମନ୍ତ୍ରୀ। ସୁପରଷ୍ଟାରଙ୍କ ଏଣ୍ଟ୍ରି। ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ପାଇବେ କ୍ୟାବିନେଟ ପଦ। ବଦଳିବ ରାଜନୀତିର ସମୀକରଣ। ସୂର୍ଯ୍ୟବଂଶୀ ସୁରଜଙ୍କ ବିଦାୟ ନିଶ୍ଚିତ। ଯୁବମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ନେଇ ଚର୍ଚ୍ଚା। ମନ୍ତ୍ରୀ ପଦ ହରାଇବା ନେଇ ବଢ଼ିଲା ଅଟକଳ। ବିଜେପି ସରକାରଙ୍କ ଗୁପ୍ତ ଯୋଜନା। ସରକାରଙ୍କ ପ୍ରତିମୂର୍ତ୍ତି ବଞ୍ଚାଇବାକୁ ଦଳର ବଡ଼ ନିଷ୍ପତ୍ତି। ବିବାଦୀୟ ଚେହେରାଙ୍କୁ କରାଯିବ ଆଉଟ୍। ଓଡ଼ିଶା ରାଜନୀତିରୁ ଆସୁଛି ଏ ମୁହୂର୍ତ୍ତର ସବୁଠାରୁ ବଡ଼ ଖବର। ଥରି ଗଲାଣି ମନ୍ତ୍ରିମଣ୍ଡଳ, ଦୋହଲି ଗଲାଣି ପାୱାର କରିଡର। ବିଜେପି ସରକାରକୁ ବଦନାମ କରୁଛନ୍ତି କି ନିଜ ମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲାଣି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ କି ଦୁଇଟି ନୁହେଁ, ବରଂ 8 ଜଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ଛୁଟି କରିବାକୁ ପ୍ରସ୍ତୁତ ହୋଇସାରିଛି ନକ୍ସା। ଏହା ସହିତ ସବୁଠାରୁ ବଡ଼ ଧମାକା, ସିନେ ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ହେବାକୁ ଯାଉଛନ୍ତି ନୂଆ ମନ୍ତ୍ରୀ। ଯୁବନେତା ସୂର୍ଯ୍ୟବଂଶୀ ସୁରଜଙ୍କ ଚେୟାର ବିପଦରେ। ଓଡ଼ିଶାର ନୂଆ ସରକାର ଗଠନ ହେବା ପରଠାରୁ କିଛି ମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇ କ୍ରମାଗତ ଭାବେ ପ୍ରଶ୍ନ ଉଠୁଛି। ବିରୋଧୀଙ୍କ ଆକ୍ରମଣ, ଜନସାଧାରଣଙ୍କ ଅସନ୍ତୋଷ ଯୋଗୁଁ ସରକାରଙ୍କ ସୁନାମହାନି ହେଉଥିବା ଅଭିଯୋଗ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ଶୀର୍ଷ ନେତୃତ୍ୱ ଏହାକୁ ଆଦୌ ସହ୍ୟ କରିବା ମୁଡ୍ରେ ନାହାନ୍ତି। ସରକାରଙ୍କ ଜିରୋ ଟଲରାନ୍ସ, ସ୍ୱଚ୍ଛ ଶାସନ ଆଭିମୁଖ୍ୟକୁ କ୍ଷୁଣ୍ଣ କରୁଥିବା 8 ଜଣ ମନ୍ତ୍ରୀଙ୍କ ଗାଦି ଏବେ ସମ୍ପୂର୍ଣ୍ଣ ହଲଚଲ। କୁହାଯାଉଛି, କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ଶେଷ ହୋଇସାରିଛି। ଖୁବ୍ ଶୀଘ୍ର ରିପୋର୍ଟ କାର୍ଡ ଆଧାରରେ ଏ 8 ଜଣଙ୍କୁ ବିଦା କରାଯିବ। ଏସବୁ ଚର୍ଚ୍ଚା ଭିତରେ ଯେଉଁ ନାଁଟି ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛି, ସେ ହେଉଛନ୍ତି ଓଡ଼ିଆ ସିନେମା ଜଗତର ସୁପରଷ୍ଟାର, ବିଜେପି ନେତା ସିଦ୍ଧାନ୍ତ ମହାପାତ୍ର। ନିଜର ଦମଦାର ବ୍ୟକ୍ତିତ୍ୱ, ନିଷ୍କଳଙ୍କ ଚେହେରା ଏବଂ ବିଶାଳ ଜନପ୍ରିୟତା ପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କୁ କ୍ୟାବିନେଟରେ ବଡ଼ ଦାୟିତ୍ୱ ଦିଆଯିବା ପ୍ରାୟ ନିଶ୍ଚିତ ବୋଲି କୁହାଯାଉଛି। ସରକାରଙ୍କ ଗ୍ଲାମର ଏବଂ ବିଶ୍ୱସନୀୟ ବୃଦ୍ଧି କରିବା ପାଇଁ ସିଦ୍ଧାନ୍ତଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ସିଦ୍ଧାନ୍ତଙ୍କ ଆଗମନ ଦଳ ପାଇଁ ଏକ ବଡ଼ ସଞ୍ଜୀବନୀ ସାବ୍ୟସ୍ତ ହୋଇପାରେ। ଅନ୍ୟପଟେ ସବୁଠାରୁ ଚକାଇ ଦେଲା ଭଳି ଖବର, ଯୁବ ଚେହେରା ସୂର୍ଯ୍ୟବଂଶୀ ସୁରଜଙ୍କୁ ନେଇ। ଧାମନଗରରୁ ବିଜୟୀ ହୋଇ ମନ୍ତ୍ରୀପଦ ପାଇଥିବା ସୁରଜଙ୍କ କାର୍ଯ୍ୟଶୈଳୀକୁ ନେଇ ଦଳ ଭିତରେ ଏବଂ ବାହାରେ ଅନେକ ଆଲୋଚନା ହେଉଛି। ସୂତ୍ର ଅନୁସାରେ, ସଂଗଠନକୁ ମଜବୁତ କରିବା ପାଇଁ କିମ୍ବା କାର୍ଯ୍ୟଦକ୍ଷତା ସମୀକ୍ଷା ଆଧାରରେ ସୁରଜଙ୍କୁ ମନ୍ତ୍ରୀ ପଦରୁ ହଟାଯାଇ ଅନ୍ୟ ଦାୟିତ୍ୱ ଦିଆଯାଇପାରେ। ଯଦିଓ ଏନେଇ ଆନୁଷ୍ଠାନିକ ମୋହର ବାଜିନି, କିନ୍ତୁ ରାଜନୈତିକ ମହଲରେ ସୁରଜଙ୍କ ବିଦାୟକୁ ନେଇ ଗରମାଗରମ ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ କରିଛନ୍ତି, ସରକାରଙ୍କ ଭାବମୂର୍ତ୍ତି ସହ କୌଣସି ପ୍ରକାର ଆପୋଷ ବୁଝାମଣା କରାଯିବ ନାହିଁ। ଯେଉଁ ମନ୍ତ୍ରୀମାନଙ୍କ ଯୋଗୁଁ ବିଜେପି ସରକାରକୁ ସମାଲୋଚନାର ଶିକାର ହେବାକୁ ପଡୁଛି, ସେମାନଙ୍କୁ ପଦରୁ ହଟାଇ ନୂଆ ଓ ସ୍ୱଚ୍ଛ ଚେହେରାଙ୍କୁ ସୁଯୋଗ ଦିଆଯିବ। ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ ଓଡ଼ିଶା ରାଜନୀତିରେ ଏକ ବଡ଼ ଭୂକମ୍ପ ସୃଷ୍ଟି କରିବାକୁ ଯାଉଛି। ସିଦ୍ଧାନ୍ତ ମହାପାତ୍ରଙ୍କୁ ମନ୍ତ୍ରୀ କରାଯିବା ନିଷ୍ପତ୍ତି କେତେ ସଠିକ୍ ଏବଂ କେଉଁ 8 ଜଣ ମନ୍ତ୍ରୀଙ୍କୁ ହଟାଯିବା ଦରକାର? Bureau report, Odisha news 5।